ଟଙ୍କା ମାଗି ବିଫଳ ହେବାରୁ ରୋଗୀଙ୍କୁ ଅଧା ରାସ୍ତାରେ ଓହ୍ଲାଇ ଦେଲେ ଆମ୍ବୁଲାନ୍ସ କର୍ମଚାରୀ। ଗଞ୍ଜାମ ଜିଲ୍ଲା କୁକୁଡ଼ାଖଣ୍ଡି ବ୍ଲକ ଜୁଗୁଡ଼ି ଗାଁରେ ଘଟିଛି ଏଭଳି ଅଭାବନୀୟ ଘଟଣା। ଅନାମ ଦାସଙ୍କ ଦେଢ଼ ମାସର ଶିଶୁର ସ୍ୱାସ୍ଥ୍ୟ ଖରାପ ହେବାରୁ ବ୍ରହ୍ମପୁର ବଡ଼ ମେଡିକାଲରେ ଭର୍ତ୍ତି କରାଇଥିଲେ। ତେବେ ସେଠାରେ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ହେବାରୁ ତାଙ୍କୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର ପାଇଁ ଡାକ୍ତର ପରାମର୍ଶ ଦେଇଥିଲେ। ମେଡିକାଲ ପକ୍ଷରୁ 108 ଆମ୍ବୁଲାନ୍ସ ଯୋଗାଇ ଦିଆଯାଇଥିବା ବେଳେ ଡ୍ରାଇଭର ଅଧା ରାସ୍ତାରେ ଅନାମଙ୍କୁ ଟଙ୍କା ମାଗିଥିଲେ। ସେ ପ୍ରଥମେ ମନା କରିଥିବା ବେଳେ ପରେ 200 ଟଙ୍କା ଦେଇଥିଲେ। ତେବେ ଡ୍ରାଇଭର ଟଙ୍କା ଫେରାଇ ଦେଇ ତାଙ୍କୁ ଅଧା ରାସ୍ତାରେ ଓହ୍ଲାଇ ଦେଇଥିଲା। ପରେ ସ୍ଥାନୀୟ ବାସିନ୍ଦା ସେମାନଙ୍କୁ ଉଦ୍ଧାର କରି ଜିଲ୍ଲାପାଳଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ସେମାନେ ଏହାର ତଦନ୍ତ ସହ ଆମ୍ବୁଲାନ୍ସ ଡ୍ରାଇଭର ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି। ଏଭଳି ଘଟଣା ଦୁର୍ଭାଗ୍ୟଜନକ ବୋଲି କହିଛନ୍ତି ବ୍ରହ୍ମପୁର ମେଡିକାଲ ଶିଶୁ ବିଭାଗର ମୁଖ୍ୟ।
ମୋ ପୁଅ ଟିକେ ବହୁତ ସିରିୟସ୍ ଥିଲା ତ, ସେଥିପାଇଁ ଡକ୍ଟର ମୋତେ କଟକ ଯିବା ପାଇଁ କହିଲା। ଏଇଠୁ ଆଗେ ଆମ୍ବୁଲାନ୍ସ କଲୁ, କଲା ପରେ ଆମ୍ବୁଲାନ୍ସ ଯାଇକି ଅଧା ରାସ୍ତାରେ ପଇସା ମାଗିଲା। ପଇସା ମାଗିଲାକୁ ମୁଁ ପଇସା ଦେଲି। ସେ ଲୋକ ଥିଲେ ବୋଲିକି ପଇସା ନେଲେନି। ତାପରେ ଗଞ୍ଜା NS ଉପରେ ରଖିକିରି ଗୋଟେ ଘଣ୍ଟା ରହିଲେ। ମୁଁ କହିଲି, କ'ଣ ହେଲା ଏଇଠି ରହିଲ, ସିରିୟସ୍ ଅଛି ବୋଲିକି ଡକ୍ଟର କହିଲେ। କହିଲାକୁ ନା ପଇସା ଦିଅ କହିଲେ। ପଇସା ଦିଅ କହିଲାକୁ ମୁଁ ଦେଲି 200 ଟଙ୍କା। 200 ଟଙ୍କା ଦେଲାକୁ 200 ଟଙ୍କା ହେବନି କହିଲେ। ମୁଁ କହିଲି, ଆଜ୍ଞା, ମୋ ପାଖରେ ପଇସା ନାହିଁ, ଆଉ ଏତିକି ଆଜ୍ଞା ମୋ ପାଖରେ ଟୋଟାଲ୍ 1500 ଟଙ୍କା ଅଛି, ମୁଁ ଆଉ ତୁମକୁ କୁଆଡ଼େ ଦେବି? ସେଠି କଟକ ଗଲେ ମୋ ପାଇଁ ଖର୍ଚ୍ଚ ହେବନି, ଖର୍ଚ୍ଚ ପାଇଁ କିଛି ନାହିଁ। କହିଲା ନା ସମସ୍ତେ ଏମିତିଆ କହୁଛନ୍ତି, ତା ବୋଲି ଆମେ କେମିତି କରୁ? ଆଉ ତୁମ ପେପର ରଖ, ତୁମ ପଇସା ରଖ, ତୁମେ ଏଇଠି ଓହ୍ଲେଇ ପଡ଼। ଏମିତି କହି ସେଠି ଓହ୍ଲେଇ ଦେଲେ।
ଯେହେତୁ ଆମ MKCG medical କଲେଜରେ ପେଡ଼ିଆଟ୍ରିକ୍ ସର୍ଜରୀଙ୍କୁ ପଠାଇଥିଲା, ସେମାନେ କହିଥିଲେ ତାକୁ କଟକ କିମ୍ବା SCB medical college ପଠାଇ ଦେବା ପାଇଁ କି ଆମର ପେଡ଼ିଆଟ୍ରିକ୍ ସର୍ଜରୀ ବାଲା। ତ ସେଥିପାଇଁ ଆମେ 108ର ବନ୍ଦୋବସ୍ତ କରିକି 108ରେ କଟକ SCB medical college ଆମ ବ୍ରହ୍ମପୁର ପଠାଇଥିଲା। ବର୍ତ୍ତମାନ ଶିଶୁର ଅବସ୍ଥା ଷ୍ଟେବଲ୍, ଯେହେତୁ ବାଟରେ ଥିଲା, ଆସି ଫେରି ଆସିଲା, ଜଲ୍ଦି ଆସିକି ଆମ ପାଖେ ପହଞ୍ଚିଗଲା, ଷ୍ଟେବଲ୍ ଅଛି।